ପଲ୍ସ ଆଟ୍ 8ର ପଲ୍ସ ଆଟ୍ 8ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଜଳିଯିବ, ଅର୍ଥାତ୍ ଏ ପ୍ରକାର ଗୋଟିଏ ସତର୍କବାଣୀ ମିଳିତ ଜାତିସଂଘ ତରଫରୁ କରାଯାଇଛି, ତା ପୁଣି ପାଣିପାଗକୁ ନେଇକି। ଅର୍ଥାତ୍ ଆଗାମୀ ଦଶନ୍ଧିର ପାଣିପାଗ ଅତ୍ୟନ୍ତ ସାଂଘାତିକ ପରିସ୍ଥିତି ଦେଇ ଗତି କରିବ ଏବଂ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଇବ। ବିଗତ ଦିନମାନଙ୍କରେ ଦେଖାଦେଇଛି ଯେ ବିଭିନ୍ନ ଋତୁର ଅନୁଭବ ମଧ୍ୟ ଧୀରେ ଧୀରେ ବଦଳିଛି ଏବଂ ତାପମାତ୍ରା ଲଗାତାର ଭାବେ ବଢ଼ି ଚାଲିଛି। କିନ୍ତୁ ଏ ବର୍ଷ ଏବଂ ଏ ବର୍ଷଠୁ ଆହୁରି ଆଗକୁ ତାପମାତ୍ରାରେ ବ୍ୟାପକ ପରିବର୍ତ୍ତନ ଅନୁଭୂତ ହେବ ଏବଂ ବହୁମାତ୍ରାରେ ବିଭିନ୍ନ ସହର, ବିଭିନ୍ନ ରାଜ୍ୟ ଏବଂ ଦେଶ ବ୍ୟାପକ ପ୍ରଭାବିତ ହେବାକୁ ଯାଉଛନ୍ତି ଏବଂ ଓଡ଼ିଶା ମଧ୍ୟ ବିଶେଷ କରିକି ଅନେକ ପ୍ରଭାବିତ ହୋଇପାରେ। ଇଏ ଅନ୍ୟ ଏକ ସର୍ଭେର ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିପାଇଁ କି ଆମେ ଏ ପ୍ରକାର ଗୋଟେ ଶୀର୍ଷକଟି ରଖିଲୁ। ତେଣୁ ଆଗାମୀ ସମୟରେ ପାଣିପାଗ ସ୍ଥିତିକୁ ନେଇକି ଯେଉଁ ପୂର୍ବାନୁମାନ କରାଯାଉଛି, ଯେଉଁ ସତର୍କ ସୂଚନା ଦିଆଯାଉଛି ଏବଂ ସିଧାସଳଖ ଭାବରେ କହିଲେ ଯେ ଏକ ସାଂଘାତିକ ପାଣିପାଗର ସାମ୍ନା କରିବାକୁ ଯାଉଛନ୍ତି ଲୋକେ, ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିବେ ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଏବଂ ସନ୍ଦୀପ ପଟ୍ଟନାୟକ, ଆସିଷ୍ଟାଣ୍ଟ ପ୍ରଫେସର ଆଇଆଇଟିର। ଡକ୍ଟର ସନ୍ଦୀପ ପଟ୍ଟନାୟକ, ମିଳିତ ଜାତିସଂଘର ଏଇ ଯେଉଁ ସତର୍କବାଣୀ ରହିଛି ଏବଂ 2020, 2020ରୁ ଆହୁରି ଆଗକୁ, ଅର୍ଥାତ୍ ଏ ଦଶନ୍ଧି ଅଧିକ ଭାବରେ ତାପମାତ୍ରାରେ ଗୋଟେ ବ୍ୟାପକ ପରିବର୍ତ୍ତନକୁ ସାମ୍ନା କରିବାକୁ ଯାଉଛି। ପାଣିପାଗ ଗୋଟେ ସାଂଘାତିକ ପରିସ୍ଥିତି ଦେଇକି ଗତି କରିବ ଏବଂ ତାପମାତ୍ରା ବ୍ୟାପକ ଭାବରେ ପ୍ରଭାବିତ ହେବ ଏବଂ ବଢ଼ିବ, ଏ ପ୍ରକାର ଯେଉଁ ଆକଳନ କରାଯାଉଛି। ସନ୍ଦୀପ ପଟ୍ଟନାୟକ।
ଆପଣଙ୍କର କିଛିଟା ମୁଁ ଶୁଣିପାରିଲି। ପଚାରୁଛନ୍ତି ଯେ ଟେମ୍ପରେଚରର ଯୋଉ ରାଇଜ ହଉଛି, ସେଇଟା ନାଉ ସବୁ ଡାଇରେକ୍ସନରେ ଭିଜିବଲ ଅଛି, ମାନେ କ୍ୱାଣ୍ଟିଟେଟିଭଲି ଷ୍ଟଡିଜ ଏଷ୍ଟାବ୍ଲିଶ କରିସାରିଲାଣି। ଭାରତରେ ନୁହେଁ, ପୁରା ପୃଥିବୀରେ ଟେମ୍ପରେଚର ବର୍ତ୍ତମାନ ରାଇଜ ଅଛି, ଯୋଉଟା କି ଅବଜର୍ଭ। ତା ଦେହର କିନ୍ତୁ ଯୋଉ ଇମ୍ପ୍ଲିକେସନ ପଏଣ୍ଟ ଅଫ ଭ୍ୟୁରେ ଦେଖାଯିବ ଯେ କଣ ତାର ଇଫେକ୍ଟ ହବ, ସେଇଟା ରିଜନ ସ୍ପେସିଫିକ ହବ। ଦେଖନ୍ତୁ, ବର୍ତ୍ତମାନ ଅଷ୍ଟ୍ରେଲିଆରେ ବର୍ତ୍ତମାନ ଗୋଟେ ଜଙ୍ଗଲ ଅଲମୋଷ୍ଟ 3-4 ତାଙ୍କର ମାସ ହେଲା ଜଳୁଛି, ବହୁତ ବାୟୋଡାଇଭର୍ସିଟି କଲ। ସେମ୍ ଟାଇମରେ ଦେଖନ୍ତୁ, ଇଣ୍ଡୋନେସିଆରେ ଫ୍ଲଡ ସିଚୁଏସନ। କଥା ମାନେ ଜିଷ୍ଟଟା ମୁଁ ଆପଣ କହିବାକୁ ଚାହୁଁଛି ଯେ ଆମର ଯେମିତି ବଡିରେ ଗୋଟେ ଇକ୍ୱିଲିବ୍ରିୟମ ଅଛି, କିନ୍ତୁ ଆମର ଟେମ୍ପରେଚର ହଉଛି 96, 98.6 ଫାରେନହାଇଟ୍। ସେମିତି ଆର୍ଥର ଗୋଟେ ଟେମ୍ପରେଚର ଅଛି, ସେ ଇକ୍ୱିଲିବ୍ରିୟମଟା ବ୍ରେକ୍ ହେଲା ଫଳରେ ତାର ରିଆକ୍ସନଟା କଣ ହବ we don't know. Extreme event ହେଇପାରିବ। ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ହେଭି ରେନଫଲ ଇଭେଣ୍ଟ ବହୁତ ହଉଛି। ଏବେ ସ୍ନୋ ଆଭାଲାଞ୍ଚେସ୍ ବି ଏବେ କାଲି ପରଦିନ ରିପୋର୍ଟ ହେଇଛି ଆମର ନର୍ଥ ରିଜନରେ। ଆଉ ୱାର୍ମିଂ ର ମାନେ ନୁହେଁ ଯେ ଆପଣଙ୍କର କୁଲିଂ ହବନି। ଆପଣ ଦେଖନ୍ତୁ, ଡିସେମ୍ବର ହଉଛି ସବୁଠୁ କୁଲେଷ୍ଟ ମନ୍ଥ ବର୍ତ୍ତମାନ। କାହିଁକି ହଉଛି? କାରଣ ଆପଣ ଯେତେବେଳେ ୱାର୍ମିଂ ହବ, ଆପଣଙ୍କର ନର୍ଥ ସାଉଥ, ଆମର ଯୋଉ ନର୍ଥ ପୋଲ ଆଉ ଆମେ ଯୋଉଟା କହୁଛୁ, ଆମେ ଟ୍ରପିକାଲ କହୁଛୁ, ତାର ଯୋଉ ହିଟ୍ ଗ୍ରାଡିଏଣ୍ଟଟା ନର୍ମାଲି ରହେ, ସେଇଟା ଡିଷ୍ଟର୍ବ ହେଇଯାଉଛି। ସେଇଟା ଡିଷ୍ଟର୍ବ ହେଇଗଲେ ଆମର ବହୁତ କୋଲ୍ଡ ବର୍ଷ୍ଟ ଯୋଉଗୁରା ପୋଲାର ବର୍ଷ୍ଟ ଗୁରା ଆମ ରିଜନକୁ ଆସେନି, ବର୍ତ୍ତମାନ ସେ ଆମକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ଆଉ ତାର ଇମ୍ପ୍ଲିକେସନ ଆମେ ଲାଷ୍ଟ ଟାଇମ ବି ଡିସ୍କସନ କରିଥିଲେ ଯେ ଆରବିଆନ ସିରେ ସାଇକ୍ଲୋନ ସଂଖ୍ୟା ବଢିଗଲାଣି।
ବଢିଗଲା, ହଁ।
ବଢିଗଲାଣି। ସି ଲେଭେଲ ରାଇଜ ରେ କୋଷ୍ଟାଲ ଫ୍ଲଡିଂ ହଉଛି। ଆଉ ତାର ଅନ୍ୟ ଗୋଟେ ପଏଣ୍ଟ ହେଲା ଯେ ଆମର ଓଡିଶା ପାଇଁ ଯୋଉ ଲାଇଟନିଂ, ଏବେ ଆଇଏମଡି ବି ଗୋଟେ ରିପୋର୍ଟ କାଢିଛି 2019ର ସମରି ଜାନୁଆରୀରେ, ଲାଇଟନିଂ ରେ ମ୍ୟାକ୍ସିମମ୍ ଫ୍ଲାସେସ୍ ଇନ୍ ଓଡିଶା। ତେଣୁ ତାର ବିଭିନ୍ନ ଦିଗରୁ ବହୁତ କ୍ଷତିକାରକ ଇମ୍ପ୍ଲିକେସନ୍ସ ଅଛି।
ଆଗକୁ ରହିଛି।
ନିଶ୍ଚୟ।
ଓକେ, ମୁଁ ଆସିବି ପ୍ରଫେସର ପଟ୍ଟନାୟକ ଆପଣଙ୍କ ପାଖକୁ। ପ୍ରଫେସର ପଶୁପାଳକ ମୋ ସହିତ ରହିଛନ୍ତି, ସୁରେନ୍ଦ୍ରନାଥ ପଶୁପାଳକ। ପ୍ରଫେସର ପଶୁପାଳକ, ଆମେ ଅନେକବାର ଆଲୋଚନା କରିଛୁ ଗୋଟେ ତାପମାତ୍ରାରେ ବ୍ୟାପକ ପରିବର୍ତ୍ତନ ରହୁଛି ଏବଂ ଜଳବାୟୁ ପରିବର୍ତ୍ତନ ନେଇକି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି। କିନ୍ତୁ ଆଜି ଦିନରେ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ତାପମାତ୍ରା ବଢ଼ିବ ଏବଂ ବ୍ୟାପକ ହେବ 2020 ପରଠାରୁ, ଏ ପ୍ରକାର ଗୋଟେ ଅନୁମାନ ଲଗାଇଛନ୍ତି ମିଳିତ ଜାତିସଂଘ ତରଫରୁ, ଗୋଟେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଓଡ଼ିଶାରେ ତାପମାତ୍ରା ବଢ଼ିବ, ଏ ପ୍ରକାର ମଧ୍ୟ ଗୋଟେ ସର୍ଭେ ରିପୋର୍ଟ ଏବେ ଆସିଛି। ତ ୟାକୁ ନେଇକି ମୁଁ ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରେ ଯେ ଏଇ ଯେଉଁ ତାପମାତ୍ରା ଅସନ୍ତୁଳିତ ହେବା, ତାପମାତ୍ରା ବ୍ୟାପକ ଭାବରେ ବଢ଼ିବା, ୟାର ପ୍ରଭାବ ବିଶେଷ କରିକି ଭାରତ ଏବଂ ଓଡ଼ିଶା ଉପରେ ଅଧିକରୁ ଅଧିକ ପଡ଼ିବାର ସମ୍ଭାବନାକୁ ଆପଣ କ'ଣ ଅସ୍ୱୀକାର କରିବେ?
ନିଶ୍ଚୟ ଭାବେ ଯଦି ଆମେ ଓଡ଼ିଶା କଥା କହିବା, ଦୁଇଟି ଜିନିଷ। ଗୋଟେ ହଉଛି ଦ୍ରୁତ ଗତିରେ ଯୋଉ ଆମର ସହରୀକରଣ ହଉଛି, ଯାନବାହନ ହଉଛି, ଶିଳ୍ପ ବଢୁଛି। ଏବଂ ଜଷ୍ଟ ଗତ 14 ତାରିଖ ଦିନ ଗୋଟେ ରିପୋର୍ଟ ଆସିଛି, ଯୋଉ ଆପଣ କହିବେ ଇଣ୍ଡିଆ ଭିତରେ କହିବା ଯଦି ଆମର ଛତିଶଗଡ଼ କୋବ୍ରା ହଉଛି ଦି କୋଲ୍ଡ କ୍ୟାପିଟାଲ, କିନ୍ତୁ ତାପରେ ଦେଖିବା, ଆମେ ଯଦି ଦେଖିବା ତାହେଲେ ସେଟା ଆମର ଅନୁଗୁଳଠୁ ନେଇକିରି ଝାରସୁଗୁଡ଼ା ପର୍ଯ୍ୟନ୍ତ ଗୋଟେ ନାଇଟ୍ରସ୍ ଅକ୍ସାଇଡ, କୋଲ୍ଡ ଯୋଉଟା ହଉଛି ନାଇଟ୍ରସ୍ ଅକ୍ସାଇଡ ବାହାରେ, ଯାହାକି ଆମର ଅଙ୍ଗାରକାମ୍ଳ ବା CO2 ଠାରୁ 300 ଗୁଣ ଅଧିକା ତାପଜ ଧାରଣ କରିବାଟା, ହିଟ୍ ଧାରଣ କରିବାଟା। ତେଣୁ ନିଶ୍ଚୟ ଭାବେ ଏଇଟା ହଉଛି ଯେ ଆମର ନିର୍ଗତ ସିଓ ସବୁଜ ଗୃହ ଗ୍ୟାସ ଓଡ଼ିଶାରୁ ବଢି ବଢି ଯାଉଛି, ଯେତେ ପ୍ରମାଣ ଅଧିକ ହଉଛି। ଦ୍ୱିତୀୟଟା ହଉଛି ଆମର ଯୋଉ ଭଲନରେବିଲିଟି କହିବା, ଆମର କୋଷ୍ଟାଲ ଏରିଆ। ଦେଖନ୍ତୁ, ଯଦି ଆମେ କହିବା କି ସମୁଦ୍ର ଇଭେନ୍ ଯଦି ଆମେ କହୁଛେ, କାହିଁକି ଆମେ ଏଇଟା କୁହାଯାଇଛି ନା ଗତ ପ୍ରତି ଦଶନ୍ଧି ଆମେ ଦେଖିବା, ପ୍ରତ୍ୟେକ ଦଶନ୍ଧି 1980 ମସିହା ପରେ ତାପ ବଢି ବଢି ଯାଉଛି। 2015 ଯଦି ଆମ ହାଏଷ୍ଟ ଥିଲା, 2019 ପର୍ଯ୍ୟନ୍ତ 1.1 ଡିଗ୍ରୀ ବଢିଛି ଆଣ୍ଡ ଆଶା କରାଯାଉଛି 2020 ଠିକ ତା 2019 ଭଳିଆ ରହିବ ବା ତାଠୁ ଅଧିକ ଟିକେ ଅଧିକ ରହିବ। ତେଣୁ ତା ଦ୍ୱାରା ଯୋଉ ଜଳପତନ ହଉଛି, ଆପଣ ଦେଖିବେ ଯେ ଯେତେ ଆମ ତାପମାତ୍ରା ବଢୁଛି, 90% ହଉଛି ସମୁଦ୍ରରେ ତା ଧାରଣ ହଉଛି, ସମୁଦ୍ର ମିଶୁଛି। ସମୁଦ୍ରରେ ଯଦି ଆପଣ ଦେଖିବା, ପ୍ରତି ସେକେଣ୍ଡରେ ଗତ 25 ବର୍ଷ ଆମେ ଦେଖା କରିବା, ପ୍ରତି ସେକେଣ୍ଡରେ 4ଟି ଏଟମ ବମ୍ ପକେଇଲେ ଯେତିକି ଏନର୍ଜି ବାହାରିବ, ଶକ୍ତି ବାହାରିବ, ପ୍ରତି ସେକେଣ୍ଡରେ ସେତିକି ଏନର୍ଜି ଆମ ସମୁଦ୍ରରେ ମିଶୁଛି। ତେଣୁ ସମୁଦ୍ରର ଭଲ୍ୟୁମ, ପାଣିର ଭଲ୍ୟୁମ ବଢୁଛି, ତା ଦ୍ୱାରା ଆମ ସମୁଦ୍ର ପତନ ବଢୁଛି, ପ୍ରାୟ 3.6 ମିଲିମିଟର ପ୍ରତି ବର୍ଷ ବଢି ଯାଉଛି। ତେଣୁ ଏଇଟା ଓଡ଼ିଶା କହିବା, ଓଡ଼ିଶା ଯେତେ ସବୁ ସମୃଦ୍ଧ ସହର ଅଛି, ସମୁଦ୍ର ପତନ ବା ପାରାଦୀପ ହଉ ବା କଟକ ହଉ ବା ସମୁଦ୍ର ପତନ ପାଖ ନିକଟରେ, ଆମେ ଭୁବନେଶ୍ୱର କହିବା ମାତ୍ର 50 କିଲୋମିଟର ଡିଷ୍ଟାନ୍ସ।
ପ୍ରଫେସର ପଶୁପାଳ, ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ ଯେ ବିଗତ 5 ବର୍ଷରେ ଯଦି ଆମେ ଓଡ଼ିଶାର ତାପମାତ୍ରାକୁ ଅବଜର୍ଭ କରିବା, ଆପଣ ଏକଥା ବି ଅବଜର୍ଭ କରିଥିବେ ଯେ ପ୍ରଥମେ 4-5ଟି ସହର ଅଧିକ ମାନେ ତାପମାତ୍ରା ରହୁଥିବା ବା ଉତ୍ତପ୍ତ ସହର ହିସାବରେ ବିବେଚନା କରାଯାଉଥିଲା। କିନ୍ତୁ ଆପଣ ଗତ ବର୍ଷ ପର୍ଯ୍ୟନ୍ତ ଦେଖିବେ, ଅର୍ଥାତ୍ 2019 ବେଳକୁ 15ରୁ ଅଧିକ ସହରରେ ତାପମାତ୍ରାର ଗୋଟେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଲା। ଏବଂ ଏଇ ବର୍ଷ ଅର୍ଥାତ୍ 2020ରେ ଏଇ ଯେଉଁ ଅନୁମାନ କରାଯାଉଛି ଯେ ହୁଏତ 20ରୁ 25ଟି ସହରର ତାପମାତ୍ରା ବ୍ୟାପକ ପ୍ରଭାବିତ ହେବାକୁ ଯାଉଛି, ବିଶେଷ କରିକି ଓଡ଼ିଶାରେ।
ହଁ, ନିଶ୍ଚୟ ଭାବେ। ଯୋଉଟାକି ଆମେ କହୁଥିଲେ ଯେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ କହୁଥିଲେ ବା ସମୁଦ୍ର କୂଳ ଅଞ୍ଚଳ କହୁଥିଲେ, ଯୋଉଟାକି ତାପମାତ୍ରା ଅତ୍ୟଧିକ ହୁଏ ନାହିଁ, ଚରମ ପାଣିପାଗ ଚରମ ତାପମାତ୍ରା ହୋଇନଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପୁରୀ, ପାରାଦୀପ, ବାଲେଶ୍ୱର, ଭଦ୍ରକ, ଏଇ ଯୋଉ ସମୁଦ୍ର କୂଳ, ସେଇଟାରେ ମଧ୍ୟ ସବୁ ଟିଟଲାଗଡ଼ ଅପେକ୍ଷା ଇଏ ତାପମାତ୍ରାର ବୃଦ୍ଧିଟା ଯଦିଓ ତା ସହିତ ଆବସଲ୍ୟୁଟ ଟେମ୍ପରେଚର ଏକା ନୁହେଁ, କମ ଅଛି, କିନ୍ତୁ ଏଟାରେ ବର୍ତ୍ତମାନ ବଢି ବଢି ଯାଉଛି। ଗତ 5 ବର୍ଷ, ଗତ 10 ବର୍ଷ ଭିତରେ ଅଧିକ ତାପମାତ୍ରା ବଢି ବଢି ଯାଇଛି ଏଇ କୋଷ୍ଟାଲ। ତେଣୁ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଆଗରୁ ଥିଲା, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼ ଏଗୁଡ଼ା ଥିଲା, କିନ୍ତୁ ବର୍ତ୍ତମାନ ଆସିଗଲା। ଆଉ ମଝିରେ ଥିଲା ଆମର ଅନୁଗୁଳ ବା ଢେଙ୍କାନାଳ, ଏଗୁଡ଼ା ଥିଲା, ବର୍ତ୍ତମାନ ଆସିଗଲା ଏଇ ସମୁଦ୍ର କୂଳ ଅଞ୍ଚଳ। ତେଣୁ ହୋଲ ଓଡ଼ିଶା ନିଶ୍ଚୟ ଭାବେ ଆଗାମୀ ଦିନରେ ଅଧିକ ଚରମ ପାଣିପାଗ, ସେ ଭିତରେ ଗୋଟେ ହିଟ୍ ୱେଭ୍ ହଉ ବା କୋଲ୍ଡ ୱେଭ୍ ହଉ, ଦିଟା ହେଇଯାଉଛି।
ସନ୍ଦୀପ ପଟ୍ଟନାୟକ, ଆପଣଙ୍କ ପାଖକୁ ଫେରିବେ। ଶିକାଗୋ ୟୁନିଭର୍ସିଟିର ଗୋଟେ ରିପୋର୍ଟ ମଧ୍ୟ ରହୁଛି, 2100 ମସିହା ବେଳକୁ ଓଡ଼ିଶା ଏକ ଉତ୍ତପ୍ତ ରାଜ୍ୟରେ ଅନ୍ତତଃ ପକ୍ଷେ ପରିଣତ ହେବାକୁ ଯାଉଛି। ଅଧିକ ତାପମାତ୍ରାର ପ୍ରଭାବ ଓଡ଼ିଶାରେ ହିଁ ଅନୁଭୂତ ହେବ। ଆପଣଙ୍କୁ ଲାଗୁଛି ଯେ ଅଧିକ କୋଷ୍ଟ ଲାଇନ୍ ଥିଲେ ମଧ୍ୟ କୋଷ୍ଟାଲ ଏରିଆ ବି ୟା ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ହେବ, ଏଠି ମଧ୍ୟ ପଶ୍ଚିମ ଓଡ଼ିଶା ଭଳି କୋଷ୍ଟାଲ ଏରିଆରେ ମଧ୍ୟ ତାପମାତ୍ରା ବଢ଼ିବ?
ଆମର ନିଜର ଷ୍ଟଡି ଅଛି, ମୁଁ ତାର କୋ ଅଥର ହେଇଛି। ଆମେ ନେଚର ଜର୍ନାଲରେ ପବ୍ଲିଶ କରିଛୁ 2019 ମସିହାରେ, ଯୋଉଟା କି ଆମେ ଆଇଏମଡି ର ଡାଟା ନେଇକି, 400 ଷ୍ଟେସନ ଡାଟା ନେଇକି ଦେଖେଇଛୁ ନିଜେ ଯେ ଇଣ୍ଡିଆରେ ମ୍ୟାକ୍ସିମମ୍ ଟେମ୍ପରେଚର ଯୋଉ କଣ୍ଟୁର, ଯୋଉ ଏରିଆ, ସେ ବଢି ବଢି ଚାଲିଛି। ସେ ଓଡିଶାକୁ, ପେନିନସୁଲା ରିଜନକୁ ଆଫେକ୍ଟ କରୁଛି। କିନ୍ତୁ ଆପଣ ତାର ଟିକେ ଯଦି ଇନଡେପ୍ଥ ଆନାଲିସିସ୍ କରିବେ, ତାର ଦିଟା ଫ୍ୟାକ୍ଟର ରହୁଛି, ଗୋଟେ ଲାର୍ଜ ସ୍କେଲ ଫ୍ୟାକ୍ଟର, ଗୋଟେ local factor. Large scale factor ଯୋଉ ଆମେ କହୁଛୁ ଯେ ପୃଥିବୀର ଉତ୍ତାପ ବଢୁଛି, ସେଥିରେ ସମସ୍ତେ ଆଫେକ୍ଟେଡ ଅଛି, ଠିକ। କିନ୍ତୁ ଲୋକାଲ ଫ୍ୟାକ୍ଟର ଗୁଡା ରହୁଛି। ଆପଣ ଦେଖିବେ ମ୍ୟାକ୍ସିମମ୍ ଟେମ୍ପରେଚର କଟକ, ଭୁବନେଶ୍ୱର ଯେତେବେଳେ ପ୍ରି ମନସୁନ ଟାଇମରେ, ଯେତେବେଳେ ପିକ୍ ସମର ଟାଇମରେ 1ରୁ 2 ଡିଗ୍ରୀ ଡିଫରେନ୍ସ ରହୁଛି। କାହିଁକି? କାରଣ କଣ? ୱାଟର ବଡି ରହୁଛି କଟକରେ, ଭୁବନେଶ୍ୱରରେ ୱାଟର ବଡି ନାହିଁ। ତ ଏଇ ଆଭେଲେବିଲିଟି ଅଫ ୱାଟର ବଡିଜ ଆଉ ଟ୍ରିଜ, ଏଇଟା ବି ଲୋକାଲ ଟେମ୍ପରେଚରକୁ ବହୁତ ଇମ୍ପାକ୍ଟ କରେ। ତେଣୁ ଆମେ ଯେତେବେଳେ କହୁଛୁ ଯେ ରିଜନାଲ ଏରିଆରେ ଟେମ୍ପରେଚର ବଢିଯିବ, ତାର ଲାର୍ଜ ସ୍କେଲ ଇମ୍ପାକ୍ଟ ବି ଅଛି, ଲୋକାଲ ସ୍କେଲରେ ବି ଆମର ତାର ଇମ୍ପାକ୍ଟକୁ ଆଡ କରିଦଉଛି। ମୁଁ ଆଉ ଗୋଟେ ଷ୍ଟଡି ଆମେ ନିଜେ କରିଛୁ, ଛତିଶଗଡ ଆଉ ଆମର ଝାରସୁଗୁଡା ଯୋଉ ତିତଲାଗଡ ଯୋଉ ଏରିଆଟା ଅଛି, ସେଠି ବହୁତ ବର୍ତ୍ତମାନ କ୍ଲାଇମେଟ ମାଇଗ୍ରେସନ ହଉଛି, କାରଣ ସେଠି ହିଟ୍ ଷ୍ଟ୍ରେସ୍ କଣ୍ଡିସନରେ ବହୁତ ଲୋକ, ଆମେ ସେଟା ନିଜେ ଦେଖିଛୁ ଅବଜର୍ଭ କରିକି ଡାଟା ନେଇକି ଯେ ରାତିର ତାପମାତ୍ରା ବି ବଢି ଯାଉଛି।
କନଜିକ୍ୟୁଟିଭଲି ରାତିର ଟେମ୍ପରେଚର 2-3 ଦିନ ଯଦି ଆପଣଙ୍କର ରହିବ ମୋର ଦେନ୍ ମାନେ ପ୍ରେସକ୍ରାଇବ ଲିମିଟ, ଆପଣ ବଡି ଷ୍ଟ୍ରେସ୍ ହେଇଯିବ। ଲୋକ ସେଟାକୁ କହନ୍ତି ହିଟ୍ ଷ୍ଟ୍ରେସ୍। ତେଣୁ ସେଇ ଯୋଉ କଣ୍ଡିସନରେ ଟୋଟାଲି ମାନେ ସେଟା ଆଫରେଷ୍ଟେସନ ରହୁନି ସେ ଏରିଆରେ, ତ ସେଇ ଜାଗାରେ ଇମ୍ପାକ୍ଟଟା ବହୁତ ଆମ୍ପ୍ଲିଫାଇ କରିଯାଉଛି।
ଓକେ, ସନ୍ଦୀପ ପଟ୍ଟନାୟକ, ଗୋଟିଏ ଜିନିଷ ଆପଣ ବି ଲକ୍ଷ୍ୟ କରିଥିବେ, ଯଦି ଏଥର ସୋନପୁର ଭଳି ଜାଗାରେ ଆମେ ଦେଖିଲେ ଅଧିକ ଥଣ୍ଡା ବା ଅଧିକ ଶୀତ ମଧ୍ୟ ଅନୁଭୂତ ହେଲା, କାରଣ ଜେନେରାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଦେଖିବାକୁ ମିଳେ ଯେ ସେଠି ଟେମ୍ପରେଚର ଅଧିକ ଟିକେ ରହେ। କିନ୍ତୁ ଏଇ ଯେଉଁ ଫ୍ଲକ୍ଚୁଏସନ୍ କ୍ୟାରେକ୍ଟର ଆପଣ ଦେଖୁଛନ୍ତି ବର୍ତ୍ତମାନ ଏମର୍ଜ କରୁଛି ଏବଂ ତା ସାଙ୍ଗକୁ ୟୁଏନ୍ଓ ଯେତେବେଳେ ୱାର୍ନ କରୁଛି, ଆପଣଙ୍କର ନିଜ ରିସର୍ଚ୍ଚ ଷ୍ଟଡି ମଧ୍ୟ ଆପଣ ଏଠି ସାମ୍ନାକୁ ଆଣୁଛନ୍ତି, ରିଭିଲ୍ କରୁଛନ୍ତି, ତେଣୁ ଅନ୍ତତଃ ପକ୍ଷେ ଏ କଥା ମାନେ କୁହାଯାଇପାରେ ଯେ ଆଗାମୀ ସମୟରେ ଗୋଟେ ଭଲନରେବୁଲ କଣ୍ଡିସନ ଓଡ଼ିଶା ପାଇଁ ରହିଛି।
ହଁ, ନିଶ୍ଚୟ ନିଶ୍ଚୟ ରହିଛି। କିନ୍ତୁ ତାକୁ ଆମକୁ ଲାର୍ଜ ସ୍କେଲ ତ ଆମେ ତ ସେ କ୍ଲାଇମେଟ ସିଓପି ସାଙ୍ଗରେ ସବୁ ବଡ ବଡ ବଡି ଅଛନ୍ତି, ଯୋଉମାନେ ବଡ ବଡ ଜିନିଷ ଓଭରଅଲ ଦେଖୁଛନ୍ତି, ଏମିସନ କଣ୍ଟ୍ରୋଲ। କିନ୍ତୁ ଆମେ ଯଦି ଲୋକାଲ ସ୍କେଲକୁ ସେଇ ହିଟ୍ କଣ୍ଡିସନଟାକୁ ଆନାଲିସିସ୍ କରିବା, ତାହେଲେ ମୁଁ ଭାବୁଛି ଦି ତିନିଟା ଜିନିଷ ଆମକୁ ଇମିଡିଏଟଲି ଆକ୍ସନ ନେବାକୁ ପଡିବ। ଯେମିତି ଆମକୁ ୱାଟର ବଡି ବହୁତ କ୍ରିଏଟ କରିବାକୁ ପଡିବ, ଆର୍ଟିଫିସିଆଲ ହଉ, ନ୍ୟାଚୁରାଲ ହଉ। ଆମକୁ ଟ୍ରି ଗୁଡା ଇମ୍ପ୍ଲିମେଣ୍ଟ କରିବାକୁ ପଡିବ, ପ୍ଲାଣ୍ଟେସନ ଗୁଡା ଜାଗାରେ କରିବାକୁ ପଡିବ। ଏମିସନଟାକୁ ବି ଆମକୁ କଣ୍ଟ୍ରୋଲ କରିବାକୁ ପଡିବ, ଆଇଦର ଭେହିକୁଲାର ଏମିସନ ହଉ କି ଇଣ୍ଡଷ୍ଟ୍ରିଆଲ ଏମିସନ ହଉ। କାରଣ ଏଇ ସବୁ ଜିନିଷ ଗୁଡା ଆମ ଟେମ୍ପରେଚରକୁ ଆହୁରି ଆମ୍ପ୍ଲିଫାଇ କରିଦବ। ଗ୍ଲୋବାଲ ଟେମ୍ପରେଚର ଉପରେ ଆମର କଣ୍ଟ୍ରୋଲ ନାହିଁ, ସେଟା ଲାର୍ଜ ସ୍କେଲ ଜିନିଷ। କିନ୍ତୁ ଏଇ ସବୁ ଜିନିଷ ଆମେ ଯଦି ସାଇକ୍ଲିଂ ହାବିଟ କି କିଛିଟା କଲେ କି ଆମର
ଲୋକାଲ ଲେଭେଲରେ କିଛି ମ୍ୟାନେଜ ହେଇପାରିବ ବୋଲି ଆପଣ କହୁଛନ୍ତି।
ଟିକେ କଣ୍ଟ୍ରୋଲ କରିହବ।
ଓକେ, ମୁଁ ଆସି ପ୍ରଫେସର ପଶୁପାଳକଙ୍କ ପାଖକୁ। ପ୍ରଫେସର ପଶୁପାଳକ, ଅନ୍ତତଃ ପକ୍ଷେ ଆଜି ଦିନରେ ଏଇ ଯେଉଁ ପ୍ରକାର ସତର୍କବାଣୀ, ଏ ପ୍ରକାର ଯେଉଁ ୱାର୍ଣ୍ଣିଂ ଆସୁଛି, ଅନ୍ତତଃ ପକ୍ଷେ ଆପଣ ଭାବୁଛନ୍ତି ଯେ ୟାକୁ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ ଏବଂ ସାଧାରଣ ଲୋକମାନେ ଅନ୍ତତଃ ପକ୍ଷେ ୟାକୁ ବୁଝିବା ଆବଶ୍ୟକତା ରହିଛି, ନହେଲେ ପରିସ୍ଥିତିର ସାମ୍ନା ସେଇମାନଙ୍କୁ ହିଁ କରିବାକୁ ପଡ଼ିବ ଏବଂ ଯାହା ସରକାରୀ ସ୍ତରରେ ଯେଉଁ ଉଦ୍ୟମ ଗୁଡ଼ିକ ଆରମ୍ଭ ହୋଇଛି, ସେଥିରେ ସାଧାରଣ ଲୋକଙ୍କର ମଧ୍ୟ ବ୍ୟାପକ ସହଯୋଗ ଆବଶ୍ୟକ ଅଛି, ନହେଲେ ଅନ୍ତତଃ ପକ୍ଷେ ତାପମାତ୍ରା ବୃଦ୍ଧିକୁ ରୋକିବା ଅସମ୍ଭବ ହେବ ଓଡ଼ିଶା ଭଳି ରାଜ୍ୟରେ।
ନିଶ୍ଚୟ ଭାବେ ଦରକାର ଯେ ସର୍ବସାଧାରଣ ସରକାରଙ୍କୁ ୟାର ତାତ୍ପର୍ଯ୍ୟ ଗାମ୍ଭୀର୍ଯ୍ୟ ଜାଣିବାକୁ ପଡିବ। ମୁଁ ଏଠି ଦୁଇଟା କଥା କହିବି, କାହିଁ ଦରକାର ଆୱାରନେସଟା, କାହିଁ ବେଶୀ ଦରକାର। ଗୋଟେ ରିଜନାଲ ଫ୍ୟାକ୍ଟର ଗୋଟେ କହିବି ଆଉ ଗୋଟେ ଲୋକାଲ। ରିଜନାଲ ଫ୍ୟାକ୍ଟର କହିବି, ଆପଣ ଦେଖିକି କହିବେ, ଯେତେବେଳେ ଆମର ଛତିଶଗଡ଼ ଆମର ତ ଓଡ଼ିଶାରେ ଅଧିକ ଉତ୍ତପ୍ତ ଥାଏ। ଯଦି କହିବା ପଶ୍ଚିମରୁ ଯଦି କହିବା ଉପକୂଳ ପର୍ଯ୍ୟନ୍ତ କହିବା, ଯୋଉ ମହାନଦୀର ଉଭୟ ପାର୍ଶ୍ୱରେ ଯୋଉ ଜଙ୍ଗଲ ଥିଲା ତା ନଷ୍ଟ ହେଇଯାଇଛି। ଅର୍ଥାତ୍ ଯେତେବେଳେ ଆମର ପଶ୍ଚିମ ଭାରତରୁ ରାଜସ୍ଥାନ ଆଡୁ ପବନଟା, ଗରମ ପବନଟା ଆସୁଛି, ସେତେବେଳେ କଣ ହଉଛି ନା ଆମେ କହୁଛୁ ଟନେଲ ଇଫେକ୍ଟ କହୁଛେ, ସେଟା ହଉଛି ଖୋଲା ଆସିଯାଉଛି, ସିଧା ଆସୁଛି, ତାପରେ କନସେନ୍ଟ୍ରେଟ ହେଇ ଆସୁଛି ଉପକୂଳକୁ। ତେଣୁ ଆମକୁ ଦରକାର ଗୁଡ଼ିଏ ବୃକ୍ଷରୋପଣ କରିବା ବଢିଆ ଦରକାର। ତେଣୁ ଏ ରିଜନାଲ ଇଫେକ୍ଟ କମେଇବା ପାଇଁ, ଯାହାକି ଆଗ ଟିଟଲାଗଡ଼ ବା ପଶ୍ଚିମ ଓଡ଼ିଶା ସୀମିତ ଥିଲା, ତା ପୂର୍ବ ବର୍ତ୍ତମାନ ଉପକୂଳକୁ ଆସୁଛି। ଦ୍ୱିତୀୟଟା ହଉଛି ଗୋଟେ ଅର୍ବାନ ହିଟ୍ ଆଇଲ୍ୟାଣ୍ଡ କହୁଛୁ। ବର୍ତ୍ତମାନ ଯୋଉ ଆମେ ସହରୀକରଣ ହେଇଯାଇଛି, ଆପଣ ଦେଖିବେ ରୋଡ, ରାସ୍ତା, ରେଫ୍ରିଜରେଟର ହଉ ବା ଯାହା ଆପଣ ଦେଖିବେ, ଏ ଯୋଉ ଗ୍ୟାସ ବା ବହୁଳ ଗ୍ୟାସ ବାହାରୁଛି, ରେଫ୍ରିଜରେଟର ହିସାବରେ ବାହାରୁଛି, ସିଏଫସି ହଉଛି, ତାହା ମଧ୍ୟ ଆମର ଲୋକାଲ ସହରରେ ବିପୁଳ ଯାନବାହନ ସହିତ ତା ଏ ଯୋଉ ଲାଇଫ ଷ୍ଟାଇଲର ଆମେ ପରିବର୍ତ୍ତନ ହେଇଛି, ଏସି ୟୁଜ କରୁଛେ, ଏହା ମଧ୍ୟ ଆମକୁ ଅଧିକ। ତେଣୁ ଆମକୁ ଦରକାର ଯଦି ଆମେ ଏକୁ ଚେଞ୍ଜ, ଯାହାକି ସରକାର ପଦକ୍ଷେପ ନେଇଛନ୍ତି ଯେ ଆମର ଫସିଲ ଜୈବାଶ୍ମ ଇନ୍ଧନ ପରିବର୍ତ୍ତେ ଇଲେକ୍ଟ୍ରିକାଲ ବସ୍ ତିଆରି କରୁଛନ୍ତି, ଏହା ମଧ୍ୟ ଦରକାର। ଦ୍ରୁତ ଗତିରେ ରିନ୍ୟୁଏବଲ ଏନର୍ଜି ୟୁଜ ହେଇପାରିବ, ଏଗୁଡାକ ମଧ୍ୟ ଆମକୁ କରିବାକୁ ପଡିବ। ତେଣୁ ସରକାର ନିଶ୍ଚିତ ପଦକ୍ଷେପ ନେବେ ଏବଂ ସର୍ବସାଧାରଣର ଲାଇଫ ଷ୍ଟାଇଲଟା କେମିତି ଚେଞ୍ଜ କରିବ। ଗୋଟେ କଥା ସର୍ବସାଧାରଣ ଏତିକି ଦରକାର, ଆମର ଜଣା ପଡିଛି, ଏଇଟା ରିସର୍ଚ୍ଚ ଫାଇଣ୍ଡିଂ ଆମେ ଜାଣିଛୁ ଯେ ଯଦି ଆମର ଯୋଉ ଖାନା, ଆମର ଖାଦ୍ୟପେୟର ବର୍ତ୍ତମାନ କହୁଛି ଆମିଷ ବେଶୀ ଦେଖାଯାଇଛି, ଯଦି 1 କେଜି ଚିକେନ ପାଇଁ ଆମକୁ ଦରକାର ପ୍ରାୟ 2ରୁ 3 କେଜି ଆମକୁ ଶସ୍ୟ ଦରକାର। ଯଦି 1 କେଜି ମଟନ ପାଇଁ 4ରୁ 6 କେଜି ଶସ୍ୟ ଦରକାର। ଯଦି ଆମେ କହିବା ବିଫ୍ କହିବା, ରେଡ୍ ମିଟ୍ କହିବା, ତାହେଲେ 5ରୁ 20 କିଲୋଗ୍ରାମ ଗ୍ରେନ୍ ଦରକାର। ତେଣୁ ଆମକୁ ଯଦି ଏଇ ଯୋଉ ଦରକାର ଆମର ନଷ୍ଟ ହେବ, ତେଣୁ ଆମକୁ ଯଦି ସିଫ୍ଟ କରିବା ଆମର ଖାଦ୍ୟପେୟର ନିରାମିଷରୁ, ଆମିଷରୁ ଯଦି ନିରାମିଷକୁ ଆସିବା, ପ୍ଲାଣ୍ଟ ବେସ୍ଡ ଖାଇବା, ଯାହାକି ବର୍ତ୍ତମାନ ହୋଲ ୱାର୍ଲଡରେ ଗୋଟେ ମୁଭମେଣ୍ଟ ଚାଲିଛି, ଭେଗାନ ଚାଲିଛି। ଆମକୁ ବର୍ତ୍ତମାନ କ୍ଲାଇମେଟ ସାଇଣ୍ଟିଷ୍ଟ ମାନଙ୍କର ଗୋଟେ ବଡ ଫୋକସ ହେଇଛି କେମିତି ଆମ ଲାଇଫ ଷ୍ଟାଇଲ ଚେଞ୍ଜ କରିବା। ଲାଇଫ ଷ୍ଟାଇଲ ଚେଞ୍ଜ କରିବା ଭିତରେ ଏ ଗୋଟେ ଖାଦ୍ୟପେୟଟା ପରିବର୍ତ୍ତନ କରିବାକୁ ଦରକାର ପଡିବ। ତେଣୁ ନିଶ୍ଚୟ ଭାବେ ଏଇଟା ସର୍ବସାଧାରଣ ଦରକାର, ଆୱାରନେସ କରିବା ସରକାରଙ୍କ ସମସ୍ତ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି।
ଧନ୍ୟବାଦ ପ୍ରଫେସର ପଶୁପାଳକ ଏବଂ ସନ୍ଦୀପ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ, ଯାହାର ଶୀର୍ଷକ ରଖିଥିଲୁ ଜଳିଯିବ, ଏଇଥିପାଇଁ କି ମିଳିତ ଜାତିସଂଘର ଯେଉଁ ସତର୍କ ସୂଚନାଟି ରହିଛି, ଯାହା ବିଗତ ଦଶନ୍ଧିରେ ଅନ୍ତତଃ ପକ୍ଷେ ଅନୁଭୂତ ହୋଇଛି, ଭାରତରେ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି ଏବଂ ଏ ସୂଚନା ବି ବା ଏ ପ୍ରକାର ଆଭାସ ବି ଆସୁଛି ଆଗାମୀ ସମୟରେ ବ୍ୟାପକ ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ତାପମାତ୍ରା ବୃଦ୍ଧି ପାଇବାକୁ ଯାଉଛି। 2020 ପରଠାରୁ ହୁଏତ ଯେଉଁ ଆକଳନଟି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଇଏ ବି ବ୍ୟାପକ ପ୍ରଭାବିତ କରିପାରେ ଭାରତ ଏବଂ ଓଡ଼ିଶାର ଜଳବାୟୁକୁ। ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ଆଜି ଦିନରେ ସତର୍କତା ଅବଲମ୍ବନ କରିବାକୁ ଆମେ ବାଧ୍ୟ ହେବା, ନହେଲେ ଏ ପ୍ରକାର ପରିସ୍ଥିତି ମଧ୍ୟ ଆସିବ ଯେମିତି ଅଷ୍ଟ୍ରେଲିଆରେ ମାସ ମାସ ଧରିକି ଜଙ୍ଗଲ ଜଳୁଛି, ଜୀବଜନ୍ତୁ ନଷ୍ଟ ହେଉଛନ୍ତି, ସାଧାରଣ ମଣିଷ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆଗାମୀ ସମୟରେ ଯେଉଁ ଯେଉଁ ମାନେ ରିସର୍ଚ୍ଚ ଷ୍ଟଡି ଗୁଡ଼ିକ ସାମ୍ନାକୁ ଆସିଛି, ପ୍ରଫେସର ପଟ୍ଟନାୟକ ଯେମିତି କହୁଥିଲେ ଗୋଟେ ସେମାନେ ବି ଗୋଟେ ରିସର୍ଚ୍ଚ ମାନେ କରିଛନ୍ତି ବା ଯେଉଁ ଷ୍ଟଡି ସେ ରିଭିଲ୍ କରୁଥିଲେ ଆମେ ଆଗରେ, ପ୍ରଫେସର ପଶୁପାଳକ କହିବା କଥା ଯେ ଲାଇଫଷ୍ଟାଇଲର ଚେଞ୍ଜେସ୍ ମଧ୍ୟ କରିବାକୁ ପଡ଼ିବ ଆମକୁ। ତେଣୁ ଏକଥା ଆଉ ବର୍ତ୍ତମାନ କହିହେବ ନାହିଁ ଯେ ଗ୍ଲୋବାଲି ଏ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ସବୁ ଦେଶ ବା ସେ ମାନେ ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି ସରକାର, ସେମାନଙ୍କର ସହଯୋଗ ବା ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ସବୁ ନିର୍ଭର କରୁଛି। କିନ୍ତୁ ତାଠୁ ଅଧିକ ଭାବରେ ଯଦି ଦେଖାଯାଏ ଯେ ସାଧାରଣ ମଣିଷ ପାଇଁ ବଡ଼ ବିପଦ ଆସୁଛି ଏବଂ ଓଡ଼ିଶା ଭଳି ରାଜ୍ୟ କୋଷ୍ଟଲାଇନ୍ ବ୍ୟାପକ ଥିଲେ ମଧ୍ୟ 450 କିଲୋମିଟରରୁ ଅଧିକ କୋଷ୍ଟଲାଇନ୍ ଥିଲା ପରେ ବି ଏଠି ବି ତାପମାତ୍ରାର ବ୍ୟାପକ ପରିବର୍ତ୍ତନ ଏବେ ଅନୁଭୂତ ହେଉଛି। ତେଣୁ ଆଗାମୀ ସମୟ ବଡ଼ ଚ୍ୟାଲେଞ୍ଜ ରହିବ ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କ ପାଇଁ ଏବଂ ଓଡ଼ିଶା ଏବଂ ଭାରତ ଏହି ଜଳବାୟୁ ପରିବର୍ତ୍ତନର ବଡ଼ ଶିକାର ଯେ ନ ହେବେ ତା ମଧ୍ୟ କୁହାଯାଇପାରିବ ନାହିଁ। ଏବଂ ଏହି ପ୍ରକାର ପ୍ରଭାବ ଗତ 5 ବର୍ଷ ପରଠାରୁ ଯଦି ଆପଣ ଦେଖିବେ ହୁଏତ ଆହୁରି ବ୍ୟାପକ ହୋଇପାରେ। ତେଣୁ ଇଏ ଗୋଟେ ବଡ଼ ସତର୍କ ସୂଚନା ହିସାବରେ ଗ୍ରହଣ କରାଯାଇପାରେ।